ସଂସ୍କୃତିିଜ୍ଞାନ ପ୍ରବେଶିକା ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା। ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ମହାଭାରତ ଯୁଦ୍ଧରେ ହୃଷିକେଶ କୃଷ୍ଣ ଡେସ୍ ନାମକ ଶଙ୍ଖ ବଜାଇଥିଲେ। ଉତ୍ତର ପାଞ୍ଚଜନ୍ୟ। ପ୍ରଶ୍ନ ନମ୍ବର 2, ମହାଭାରତ ଯୁଦ୍ଧ କ୍ଷେତ୍ରରେ ଧନଞ୍ଜୟ ଅର୍ଜୁନ ଡେସ୍ ନାମର ଶଙ୍ଖ ବଜାଇଥିଲେ। ଉତ୍ତର ଦେବଦତ୍ତ। ପ୍ରଶ୍ନ ନମ୍ବର 3, ଗୀତାରେ ଡେସ୍ର ହତ୍ୟା ହୋଇପାରିବ ବୋଲି କୁହାଯାଇଛି। ଉତ୍ତର ଦେହ ବା ଶରୀରର। ପ୍ରଶ୍ନ ନମ୍ବର 4, ବଦ୍ରିନାଥ ଧାମର ପୂଜାରୀ କେରଳର ନମ୍ବୁଦରୀ ବ୍ରାହ୍ମଣଙ୍କୁ ଡେସ୍ କୁହାଯାଏ। ଉତ୍ତର ରାୱଲ। ପ୍ରଶ୍ନ ନମ୍ବର 5, ବଦ୍ରିନାଥ ଧାମ ଉତ୍ତରାଖଣ୍ଡ ପ୍ରଦେଶର ଡେସ୍ ଜିଲ୍ଲାରେ ଅବସ୍ଥିତ। ଉତ୍ତର ଚମୋଲି। ପ୍ରଶ୍ନ ନମ୍ବର 6, ଭାରତୀୟ ପଞ୍ଚାଙ୍ଗ ଆଧାରରେ ବ୍ୟବହାର 12 ମାସ ମଧ୍ୟରୁ ଡେସ୍ ମାସ ବର୍ଷର ପ୍ରଥମ ମାସ। ଉତ୍ତର ଚୈତ୍ର। ପ୍ରଶ୍ନ ନମ୍ବର 7, 0 ଠାରୁ 9 ପର୍ଯ୍ୟନ୍ତ ଅଙ୍କ ଦ୍ୱାରା ଗଣନ କାର୍ଯ୍ୟ ଡେସ୍ ଦେଶର ଲୋକମାନଙ୍କ ଅବଦାନ। ଉତ୍ତର ଭାରତ। ନିମ୍ନ ସୁଭାଷିତ ଗୁଡ଼ିକର ପାଦ ପୂରଣ କର। ପ୍ରଶ୍ନ ନମ୍ବର 1, ହସ୍ତସ୍ୟ ଭୂଷଣಂ ଦାନಂ ସତ୍ୟಂ କଣ୍ଠସ୍ୟ ଭୂଷଣಂ ଡ୍ୟାସ୍। ଉତ୍ତର ଶ୍ରୋତ୍ରସ୍ୟ ଭୂଷଣಂ ଶାସ୍ତ୍ରಂ ଭୂଷଣୈ କିಂ ପ୍ରୟୋଜନಂ। ପ୍ରଶ୍ନ ନମ୍ବର 2, ବିଦ୍ୟା ଦଦାତି ବିନୟಂ ବିନୟାତ୍ ୟାତି ପାତ୍ରତାಂ ଡ୍ୟାସ୍। ଉତ୍ତର ପାତ୍ରତ୍ୱାଦ ଧନମାପ୍ନୋତି ଧନାର୍ଧମହତଃ ସୁଖମ୍। ପ୍ରଶ୍ନ ନମ୍ବର 3, ପିବନ୍ତି ନଦ୍ୟାଃ ସ୍ୱୟମେବ ନାମ ସ୍ୱୟଂ ନ ଖାଦନ୍ତି ଫଳାନି ଡ୍ୟାସ୍। ଉତ୍ତର ଧରାଧରୋ ବର୍ଷତି ନାତ୍ୱହେତୋଃ ପରୋପକାରାୟ ସତ୍ୟಂ ବିଭୂତାୟ। ପ୍ରଶ୍ନ ନମ୍ବର 4, ବ୍ୟାୟାମ ପୁଷ୍ଟ ଗାତ୍ରସ୍ୟ ବୁଦ୍ଧିସ୍ତେଜୋ ଯଶୋ ବଳಂ ଡ୍ୟାସ୍। ଉତ୍ତର ପ୍ରବର୍ଦ୍ଧନ୍ତେ ମନୁଷ୍ୟସ୍ୟ ତସ୍ମାଦ୍ ବ୍ୟାୟାମମାଚରେତ୍। ପ୍ରଶ୍ନ ନମ୍ବର 5, ଭଦ୍ୟମେନ ହି ସିଦ୍ଧନ୍ତି କାର୍ଯ୍ୟାଣି ନ ମନୋରଥୈ ଡ୍ୟାସ୍। ଉତ୍ତର ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ପ୍ରଶ୍ନ ନମ୍ବର 1, ଉତ୍ତର ଲେଖ। ପ୍ରଶ୍ନ କ, ରାଜା ଶିବି ଓ ରନ୍ତିଦେବ କେଉଁ ଗୁଣ ପାଇଁ ସ୍ମରଣୀୟ? ଉତ୍ତର ପରୋପକାର। ପ୍ରଶ୍ନ ଖ, କିଏ ମାତୃଭୂମିର ସେବା ନିମନ୍ତେ ନିଜ ରୋଜଗାରର ସର୍ବସ୍ୱ ମହାରଣା ପ୍ରତାପଙ୍କ ଚରଣରେ ସମର୍ପି ଦେଇଥିଲେ? ଉତ୍ତର ଭାମାଶାହ। ପ୍ରଶ୍ନ ଗ, ନିଃସ୍ୱାର୍ଥ ସେବା ପାଇଁ ଆମେ କେଉଁମାନଙ୍କୁ ଆଜି ବି ମନେ ପକାଇଥାଉ? ଉତ୍ତର ସ୍ୱାମୀ ବିବେକାନନ୍ଦ ଓ ଭଗିନୀ ନିବେଦିତା। ପ୍ରଶ୍ନ ଘ, ସନ୍ଥ ତୁଳସୀ ଦାସ ପରହିତ ମାନେ ପରୋପକାରକୁ କ'ଣ ମାନନ୍ତି? ଉତ୍ତର ଧର୍ମ। ପ୍ରଶ୍ନ ଉଁ, କେଉଁ ନଦୀର ଅନ୍ୟ ନାମ ରେବା? ଉତ୍ତର ନର୍ମଦା।
ପ୍ରଶ୍ନ ନମ୍ବର 2, ନିମ୍ନଲିଖିତ ପର୍ବତ କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନ କ, ମହେନ୍ଦ୍ରଗିରି। ଉତ୍ତର ଓଡ଼ିଶା। ପ୍ରଶ୍ନ ଖ, ମଳୟ ପର୍ବତ। ଉତ୍ତର କର୍ଣ୍ଣାଟକ। ପ୍ରଶ୍ନ ଗ, ସହ୍ୟାଦ୍ରି। ଉତ୍ତର ମହାରାଷ୍ଟ୍ର। ପ୍ରଶ୍ନ ଘ, ରୈବତକ। ଉତ୍ତର ଗୁଜୁରାଟ। ପ୍ରଶ୍ନ ଉଁ, ଆରାବଳୀ। ଉତ୍ତର ରାଜସ୍ଥାନ। ଧନ୍ୟବାଦ।